ସରିଲା ଟଙ୍କା, ସରିଲା ଖେଳ, ଏବେ ହେବ ଛାଡ଼ପତ୍ର। ଅଲଗା ହେବେ ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ। ଦେହ ସୁଖ ସରିବା ପରେ ଏବେ ମନ ବି ଭରିଗଲା। ହଁ, ଟଙ୍କା ସରିଲା, ଖେଳ ସରିଲା, ଏବେ ତତେ ଛାଡ଼ପତ୍ର ଦେବି। ତୁ ଆଉ ମୋର କୋଉ କାମରେ ଲାଗିବୁନି। ତତେ ରଖିଲି, ମୋ ଘରକୁ ଭୁଲିଲି, ମୋ ବାପା ମାଆଙ୍କୁ ବି ଭୁଲିଲି। ଟଙ୍କା ଲୋଭରେ ତତେ ଭଲ ପାଇଲି ଆଉ ବାହା ବି ହେଲି। ହେଲେ ତୁ ଏଡ଼େ ଖେଳାଳି ମୁଁ ଜାଣିନଥିଲି। ମୋରି ଆଗରେ ମୋତେ ଠକିଲୁ, ଟଙ୍କା ଦେଇ ମୋତେ ଚୁପ୍ ରହିବାକୁ କହିଲୁ, ଆଉ ମୁଁ ଚୁପ୍ ବି ରହିଲି। ହେଲେ ଏବେ କହୁଛୁ ଆଉ ଟଙ୍କା ଦେବୁନୁ। ମୋତେ ତ ଘରର ଚାକର କରିଲୁ। ଆଉ ସହିପାରିବିନି ତୋ ନିର୍ଯାତନା ଅର୍ଚ୍ଚନା ନାଗ। ଏଣିକି ମୋତେ ତୋଠୁ ଅଲଗା ହେବାକୁ ପଡ଼ିବ। ତୋ ପାଖରେ ପଇସା ଅଛି ବୋଲି ମୋତେ ଖୁବ୍ କଷ୍ଟ ଦେଉଛୁ। ମୋ ଆଗରେ ତୁ ପର ପୁରୁଷ ସହ ଶୋଉଛୁ। ତୋ ପାଇଁ ମୁଁ ଆଉ କେତେ ବଦନାମ ହେବି? ତେଣୁ ଏଥର ମୁଁ ତତେ ଛାଡ଼ପତ୍ର ଦେବି। ହଁ, କିଛି ଏମିତି ଜଗବନ୍ଧୁ ଅର୍ଚ୍ଚନା ନାଗଙ୍କ ଭିତରେ କଥା ଚାଲିଥିବା ଏବେ କୁହାଯାଉଛି। ଆଉ ଶେଷରେ କୁଆଡ଼େ ଦୁହେଁ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ପହଞ୍ଚିଛନ୍ତି ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଦିନେ ଭୁବନେଶ୍ୱରକୁ ଦୋହଲାଉଥିଲେ ଅର୍ଚ୍ଚନା ନାଗ। ନିଜ ରୂପ ଓ ବୟସ ଜାଲରେ ଫସାଉଥିଲେ ବଡ଼ ବଡ଼ ରାଜନେତାଠୁ ନେଇ ଧନୀ ସାମ୍ରାଜ୍ୟର ବ୍ୟକ୍ତିଙ୍କୁ। ଆଉ ତୋଳୁଥିଲେ ଗୋଟେ ପରେ ଗୋଟେ ଆଲିସାନ ଘର, ଯେଉଁ ଘରକୁ ଦେଖିଲେ ଆଖି ଖୁସି ହେଇ ରହିଯାଉଥିଲା। ତେବେ ଖାଲି ଘର ନୁହେଁ, ଆଲିସାନ କାରରେ ଚଢ଼ିବା ସହ ମହଣ ମହଣ ଗହଣା ବି ପିନ୍ଧୁଥିଲେ। ଆଉ ସେଇ ଟଙ୍କାରେ ଅଏସ କରୁଥିଲେ ଅର୍ଚ୍ଚନା ନାଗ, ଆଉ ତାଙ୍କୁ ଫୁଲ୍ ସାହାଯ୍ୟ କରୁଥିଲେ ସ୍ୱାମୀ ଜଗବନ୍ଧୁ। ହେଲେ ଏବେ ସବୁ କିଛି ପାଖରୁ ସରିଯାଇଛି। ଟଙ୍କା ସରିବା ପରେ ମନ ବି ଭରିଯାଇଛି ଜଗବନ୍ଧୁଙ୍କର ଅର୍ଚ୍ଚନା ନାଗଙ୍କ ପାଖରୁ। ଏବେ ଦୁହେଁ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି। ସ୍ୱାମୀ ଜଗବନ୍ଧୁ ଆଉ ରହିବାକୁ ଚାହୁଁନାହାନ୍ତି ସ୍ତ୍ରୀ ଅର୍ଚ୍ଚନା ପାଖରେ। ଟଙ୍କା ସରିଲା, ଖେଳ ବି ସରିଲା, ଦେହ ସୁଖ ବି ସରିଲା। ଆଉ ଏବେ ଟଙ୍କା ସରିବା ପରେ ସ୍ତ୍ରୀ ଅର୍ଚ୍ଚନାକୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି ସ୍ୱାମୀ ଜଗବନ୍ଧୁ। ଦର୍ଶକ ବନ୍ଧୁ, 2022 ମସିହାରେ ଅର୍ଚ୍ଚନାକୁ ଗିରଫ କରିଥିଲେ କମିଶନରେଟ୍ ପୋଲିସ। ତେବେ ଗିରଫ ହେବାର ଦେଢ଼ ବର୍ଷ ପରେ ଉଭୟ ଜେଲରୁ ମୁକ୍ତି ପାଇଥିଲେ। ଆଉ ଏହାକୁ ସହିପାରୁନଥିଲେ ଜଗବନ୍ଧୁ। ବାଟ ଘାଟରେ ସବୁଠି ଲୋକେ ତାଙ୍କୁ ଦେଖି ହସୁଥିଲେ, ଆଉ ଏସବୁକୁ ସହିପାରୁନଥିଲେ ଜଗବନ୍ଧୁ। ଆଉ ଏହାପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଜଗବନ୍ଧୁ କହୁଛନ୍ତି, ଏଥର ଅର୍ଚ୍ଚନା, ମୁଁ ତୋତେ ଛାଡ଼ପତ୍ର ଦେବି। ତୋ ପାଖରେ ଏବେ ଆଉ କିଛି ନାହିଁ, ନା ଘର ଅଛି, ନା ଟଙ୍କା ଅଛି, ନା ଆଲିସାନ ଜୀବନ ବି ଏବେ ବଞ୍ଚିବାକୁ ଅଛି। ଏବେ ତୁ ତୋ ବାଟ ଦେଖ, ମୁଁ ମୋ ବାଟ ଦେଖିବି। ଏବେ ତୋତେ ମୁଁ ଛାଡ଼ପତ୍ର ଦେବି। ତୁ ଯେମିତି ଚାଲିବା କଥା ସେମିତି ଚଳ, କିନ୍ତୁ ମୁଁ ତୋତେ ଆଉ ରଖିବି ନାହିଁ। ତୋ ପାଖରେ ବହୁତ ପୁରୁଷ ବନ୍ଧୁ ଆସିବେ, ହେଲେ ମୁଁ ମୋ ଜୀବନକୁ ଆଉ ତୋ ସହ ଯୋଡ଼ିବାକୁ ଚାହୁଁନି। ଏବେ ତୋ ପାଖରେ ପଇସା ନାହିଁ, ମୁଁ କେତେ ବି ସେ ପଇସା ଆଣି ଆଉ ତୋତେ କୋର୍ଟରେ ବି ଦେଇପାରିବିନି। ତୁ ଯାହା ବି କହ, ଏବେ ତୋତେ ମୁଁ ଛାଡ଼ପତ୍ର ଦେବି। Bureau report, Biraja news.